ହରି ଓଁ। ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି, ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, त्वामेव ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି। ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଅପୂର୍ବ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି। ଆମେମାନେ ଏହି ଭଗବତ ଅନୁଗ୍ରହ ପ୍ରାପ୍ତି ହେତୁ ଯାହା ପ୍ରକୃଷ୍ଟ ସାଧନ, ସ୍ରଷ୍ଟା ଓ ସୃଷ୍ଟିଙ୍କ ମଧ୍ୟରେ ଯେଉଁ ତତ୍ତ୍ୱ ସେତୁଭୂତ କାମ କରିଥାଏ, ସେହି ପରମ ସାଧନ ମନ୍ତ୍ର ଉପାସନା, ସେହି କାର୍ଯ୍ୟରେ ବ୍ରତୀ ଥାଇ ଏବଂ ବିବିଧ ମନ୍ତ୍ରମାନଙ୍କର ଅତି ଗଭୀର ଏବଂ ମାର୍ମିକ ଅର୍ଥକୁ ଉକ୍ତ କାର୍ଯ୍ୟକ୍ରମରେ ଆଲୋଚନା କରିଥାଉଁ। ବିଭିନ୍ନ ଭାଷ୍ୟକାରମାନଙ୍କର ଯେଉଁ ଅପୂର୍ବ ଋତମ୍ଭରା ପ୍ରଜ୍ଞା ବିଶିଷ୍ଟ ଭାଷ୍ୟମାନଙ୍କୁ ନେଇ ଯଦ୍ୟପି ଗୋଟିଏ ଗୋଟିଏ ମନ୍ତ୍ରର ଅନେକ ଅର୍ଥ ରହିଅଛନ୍ତି ବୈଦିକ ବାଙ୍ମୟରେ, ଆଧ୍ୟାତ୍ମିକ ଅର୍ଥ, ଆଧିଦୈବିକ ଅର୍ଥ, ଆଧିଭୌତିକ ଅର୍ଥ ଏବଂ କିଛି ସାମାଜିକ ତତ୍ତ୍ୱକୁ ନେଇ ମଧ୍ୟ ଅର୍ଥ, ବିବିଧ ଅର୍ଥ ପ୍ରକାଶ କରନ୍ତି ଗୋଟିଏ ଗୋଟିଏ ମନ୍ତ୍ର। ତଥାପି ଯତ୍କିଞ୍ଚିତ ଭାଷ୍ୟକାରମାନଙ୍କର ବିବିଧ ଭାଷ୍ୟକୁ ଅନୁଶୀଳନ କରି ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଅଛୁ। ମନ୍ତ୍ରଟିଏ ଯଦି ଆମେ ଶୁଦ୍ଧ ପବିତ୍ରିତ ହୃଦୟ ନେଇ ଶ୍ରବଣ କରିଦେବା, କେବଳ ଶ୍ରବଣରେ ହିଁ ପୂତ ପବିତ୍ରିତ ହେଇଥାଏ ମନ, ଅନ୍ତରେନ୍ଦ୍ରିୟ ଶୁଦ୍ଧ ହେଇଥାଏ। ସେଭଳି ଅଦ୍ଭୁତ ଏହି କାର୍ଯ୍ୟକ୍ରମ, ଏହି ଉକ୍ତ କାର୍ଯ୍ୟକ୍ରମରେ ଆମେ ଭଗବାନ ଦେବଦେବ ମହାଦେବ, ଜଗତର ସୃଷ୍ଟି ସ୍ଥିତି ଆଉ ଲୟ ଇଏ କାର୍ଯ୍ୟଗୁଡ଼ିକୁ ଯିଏ ନିର୍ବାହ କରନ୍ତି, ଯାହାଙ୍କର ଭ୍ରୁଭଙ୍ଗୀ ବିକାରରେ ଏ ସମଗ୍ର ବିଶ୍ୱ ଆତଜାତ ହେଇଥାଏ, ସେହି ପରାତ୍ପର ପରବ୍ରହ୍ମ ପରମ ବୈଷ୍ଣବ ଚୂଡ଼ାମଣି ଚନ୍ଦ୍ରଶେଖର ଆମମାନଙ୍କର ପରମ ବନ୍ଦନୀୟ ଭଗବାନ ଦେବଦେବ ମହାଦେବ, ଯାହାଙ୍କୁ କି ବେଦରେ ରୁଦ୍ର ବୋଲି କୁହାଯାଇ ସ୍ତୁତି କରାଯାଇଅଛି, ସେହି ରୁଦ୍ରଙ୍କର ଉଦ୍ଦେଶ୍ୟରେ ଯେଉଁ ନୀଳ ସୂକ୍ତ ରହିଅଛି, ନୀଳ ସୂକ୍ତର ଅପର ନାମ ହେଉଛି ରୁଦ୍ର ସୂକ୍ତ। ସେହି ରୁଦ୍ର ସୂକ୍ତରେ ଆମେ ରହିଅଛେ। ରୁଦ୍ର ସୂକ୍ତର 17ତମ ମନ୍ତ୍ର ଆମେ ଆଜି ଆଲୋଚନା କରିବା। ପ୍ରଥମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ନମୋ ହିରଣ୍ୟବାହବେ ସେନାନ୍ୟେ ଦିଶାନ୍ତପତାୟେ ନମୋ ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟଃ ପଶୂନାं ପତାୟେ ନମଃ। ନମଃ ସସ୍ପିଞ୍ଜରାୟତ୍ୱିଷୀମତେ ପଥୀନାं ପତାୟେ ନମୋ ନମୋ ହରିକେଶାୟୋପବୀତିନେ ପୁଷ୍ଟାନାं ପତାୟେ ନମଃ। ଓମ୍। ଆଉ ଥରେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ନମୋ ହିରଣ୍ୟବାହବେ ସେନାନ୍ୟେ ଦିଶାଞ୍ଚପତାୟେ ନମୋ ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟଃ ପଶୂନାं ପତାୟେ ନମଃ। ନମଃ ସସ୍ପିଞ୍ଜାରାୟତ୍ୱିଷୀମତେ ପଥୀନାं ପତାୟେ ନମୋ ନମୋ।
ହରିକେଶାୟୋପବୀତିନେ ପୁଷ୍ଟାନାಂ ପତୟେ ନମଃ। ହରି ଓମ୍। ଉକ୍ତ ମନ୍ତ୍ରର ମନ୍ତ୍ରଦ୍ରଷ୍ଟା ହେଉଛନ୍ତି ଅଘୋର ଋଷି। ମହାଗାୟତ୍ରୀ ଛନ୍ଦରେ ଉକ୍ତ ମନ୍ତ୍ରଟି ରହିଅଛନ୍ତି ଏବଂ ମନ୍ତ୍ରର ଦେବତା ହେଉଛନ୍ତି ଏକରୁଦ୍ର ଦେବତା। ଆପଣମାନେ ଏହାର ଏହି ମନ୍ତ୍ରର ପୂର୍ବରୁ ରୁଦ୍ରଙ୍କର ସମ୍ବନ୍ଧ ଯେଉଁ 16 ଗୋଟି ମନ୍ତ୍ର ଦେଖିଲେ ବା ଶ୍ରବଣ କଲେ, 16 ଗୋଟି ମନ୍ତ୍ରରେ ଭଗବାନଙ୍କର ଯେଉଁ ଲୀଳା ବିଗ୍ରହମାନ ଅଛନ୍ତି, ନମସ୍ତେ ରୁଦ୍ର ମନ୍ୟବ ଉତୋତ ଇଷବେ ନମଃ ବାହୁଭ୍ୟାମୁତତେ ନମଃ ଇତ୍ୟାଦି ମନ୍ତ୍ରମାନଙ୍କ ଦ୍ୱାରା ଭଗବାନଙ୍କର ବିବିଧ ଶରୀରମାନଙ୍କୁ ନେଇ ତାଙ୍କର ସେ କିଭଳି ସୂର୍ଯ୍ୟାତ୍ମକ, କିଭଳି ଇନ୍ଦ୍ରାତ୍ମକ, କିଭଳି ବୃଷ୍ଟି ପ୍ରଦାନକାରୀ, ଏଗୁଡ଼ିକୁ ସବୁ ଆମେ ଉକ୍ତ ମନ୍ତ୍ରରେ ଆଲୋଚନା କଲେ। କାରଣ ସେ ପରିବ୍ୟାପ୍ତ, ସର୍ବତ୍ର ପରିବ୍ୟାପ୍ତ, ସେ ଭୂତାନି ଶମ୍ଭୋ ଭୁବନାନି ଶମ୍ଭୋ, ଆମେ ଯାହା ସର୍ବಂ ଜଗତ ରୁଦ୍ରମୟମ ଜଗତ ବୋଲି ଆମେ କହୁ। ଆଉ ସେଇ ପବିତ୍ର ସମୟ ମାହାର୍ଘ ମୁହୂର୍ତ୍ତ ମଧ୍ୟ ଏବେ ଚାଲିଅଛନ୍ତି। ଆମେମାନେ ସମସ୍ତେ ଶିବ ପୂଜାରେ ବ୍ରତୀ। ତେଣୁ ଉକ୍ତ ସମୟରେ ଯେତେବେଳେ ଆମେ ତାଙ୍କର ଉକ୍ତ ମନ୍ତ୍ରକୁ ଆଲୋଚନା କରୁଛେ, ପ୍ରଥମରୁ ନମୋ ହିରଣ୍ୟ ବାହବେ ସେନାନ୍ୟେ ଦିଶାନ୍ତପତୟେ ନମଃ, ଏହିଠାରୁ ଭଗବାନ ରୁଦ୍ରଙ୍କର ସର୍ବଜଗତ ଅବସ୍ଥିତି ସ୍ୱରୂପ, ଅର୍ଥାତ୍ ତାଙ୍କର ଯେଉଁ ଆନନ୍ତୀୟ ଅନନ୍ତତା, ସର୍ବତ୍ର ପରିବ୍ୟାପ୍ତତା, ଏଭଳି କୌଣସି ଦ୍ରବ୍ୟ ଆପଣମାନେ ଦେଖିବେ ନାହିଁ ଯେଉଁଠି ଭଗବାନଙ୍କର ଅନ୍ତଃସ୍ଥିତି ଅଧିଷ୍ଠାନ ନାହିଁ। ଜଗତର ପ୍ରତ୍ୟେକଟି କୋଣାନୁକୋଣରେ ଭଗବାନ ରୁଦ୍ର ବିରାଜିତ, ତାହା ଏହି ମନ୍ତ୍ରଠାରୁ ଉକ୍ତ କ୍ରମରେ ଆରମ୍ଭ ହେଇଛି। କହିଲେ କିଭଳି ସେ ନା ନମୋ ହିରଣ୍ୟ ବାହବେ, ଯାହାଙ୍କର ବାହୁ କିଭଳି ନା ହିରଣ୍ୟ ବାହୁ ଯୁକ୍ତ ଯେ ଅଟନ୍ତି। ହିରଣ୍ୟ କହିଲେ ଅତ୍ୟନ୍ତ ତେଜ, ସୁବର୍ଣ୍ଣ, ଅତ୍ୟନ୍ତ ତେଜ ଧାତୁ, ବ୍ରହ୍ମ ଧାତୁ ଆମେ ତାଙ୍କୁ କହୁ। ଇଏ ପରାତ୍ପର ପରବ୍ରହ୍ମ ନିଜେ। ତେଣୁ ତାଙ୍କର ବାହୁ କିଭଳି ହେବ ନା ହିରଣ୍ୟ ବାହୁ, ଶୋଭନ ଅତ୍ୟନ୍ତ ତେଜ କାନ୍ତିଯୁକ୍ତ ଯେଉଁ ବାହୁ। ତେଣୁ ତାଙ୍କୁ ବନ୍ଦିଥାନ୍ତି ଯେଉଁମାନେ ଶାସ୍ତ୍ରକାରମାନେ, ମୁକ୍ତାଳଙ୍କୃତ ସର୍ବାଙ୍ଗମ ଇନ୍ଦୁ ଗଙ୍ଗାଧରମ ହରମ ସର୍ବାଙ୍ଗଂ ମୁକ୍ତାଳଙ୍କୃତମ। ତେଣୁ ତାଙ୍କର ବାହୁଟି କିଭଳି ନା ହିରଣ୍ୟ ନିର୍ମିତ, ହିରଣ୍ୟମ ଆଭରଣମ ରୂପମ ବାହୋର୍ଯସ୍ୟ, ଅତ୍ୟନ୍ତ ମାନେ ତେଜଯୁକ୍ତ ଆଭରଣଟି ବାହୁ, ଯାହାର ବାହୁଟି ସେଭଳି ତେଜଯୁକ୍ତ ଆଭରଣ ଦ୍ୱାରା ବିମଣ୍ଡିତ। ତାପରେ ସେନାନ୍ୟେ, ଯିଏ ସକଳ ଜଗତର ସେନାଧିଷ୍ଠାତା ସେନାପତି, ଦିଶାନ୍ତ ପତୟେ ନମଃ, ସମଗ୍ର ଦିକ୍ର ସମଗ୍ର ଦିଶାମାନଙ୍କର ଯିଏ ପତି ତାଙ୍କୁ ମୁଁ ନମସ୍କାର କରୁଅଛି। କଥା ଥିଲା ଭଗବାନ ରୁଦ୍ର, ସିଏ ତାଙ୍କର ପ୍ରଥମ ଏ ରୁଦ୍ର ସୂକ୍ତର ପ୍ରଥମ ମନ୍ତ୍ରରେ ଯେତେବେଳେ ଆମେ ଆରମ୍ଭ କରିଥିଲେ ଥିଲା କିଭଳି, ନମସ୍ତେ ରୁଦ୍ର ମନ୍ୟବ ଉତୋତ ଇଷବେ ନମଃ ବାହୁଭ୍ୟାମୁତତେ ନମଃ। ତୁମର ଯଜ୍ଞାତ୍ମକ ତୁମକୁ ମୁଁ ପ୍ରଣାମ କରୁଅଛି, ଅଥବା ତୁମର ଯେଉଁ କ୍ରୋଧ ମୂର୍ତ୍ତି ତାକୁ ମଧ୍ୟ ମୁଁ ପ୍ରଣାମ କରୁଅଛି, ଆଉ ତୁମ ହସ୍ତରେ ସୁଶୋଭିତ ହେଉଥିବା ଯେଉଁ ଧନୁ ତାକୁ ମଧ୍ୟ ମୁଁ ପ୍ରଣାମ କରୁଅଛି, ଆଉ ତୁମ ହସ୍ତ ଯୋଡ଼ିକୁ ମଧ୍ୟ ମୁଁ ପ୍ରଣାମ କରୁଅଛି। ବାହୁଭ୍ୟାମ ତତେ ନମଃ। ଏଠି ଯେତେବେଳେ ଆମେ ତାଙ୍କର ଲୌକିକ ସ୍ୱରୂପକୁ ଦେଖୁ ବା ଲୌକିକ ସ୍ତୋତ୍ର ଆଧାରରେ ତାଙ୍କର ସ୍ୱରୂପକୁ ଆମେ ଚିନ୍ତା କରୁ, ବାହୁରେ କ'ଣ ରହିଛି ନା ବର ଆଉ ଅଭୟ ମୁଦ୍ରା, ବରଦ ଆଉ ଅଭୟ, ଇଏ ଯୋଡ଼ିଏ ତତ୍ତ୍ୱ ଇଏ ସମଗ୍ର ଜଗତ ସମଗ୍ର ଋଷିକୂଳ ସଦା କାମନା କରିଥାନ୍ତି। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭಂ ଚାରୁ ଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ୱଲାଙ୍ଗಂ ପରଶୁ ମୃଗ ବରାଭୀତି ହସ୍ତಂ ପ୍ରସନ୍ନଂ। ବର ଆଉ ଅଭୀତି, ଯାହାଙ୍କର ହସ୍ତରେ ତୀର ବିରାଜିତ, ସେଇ ବର ଆଉ ଅଭୟ ଏ ଦୁଇଟି ତତ୍ତ୍ୱ ବିମଣ୍ଡିତ ହୋଇଥିବା ଯେଉଁ ବାହୁ ସେ କିଭଳି ନା ହିରଣ୍ୟ ଅଳଙ୍କାର ଯୁକ୍ତ ହିରଣ୍ୟ ବାହବେ। ଗୋଟିଏ ଗୋଟିଏ ନାଁରେ ଆମେ ଦେଖିବା ବିଭିନ୍ନ ଭଗବାନ ରୁଦ୍ର ହେଉଛନ୍ତି କରୁଣା ବରୁଣାଳୟ, ତାଙ୍କର ବିବିଧ ନାମମାନ ଆମେ ତାଙ୍କର ଶିବ ସହସ୍ର ନାମରେ ଦେଖୁ, କିନ୍ତୁ ଯେଉଁ ମୂଳଭୂତ ନାମ ଗୁଡ଼ିକ ଗୋଟିଏ ଗୋଟିଏ ନାମ ଅସଂଖ୍ୟ ତତ୍ତ୍ୱକୁ ପରିପ୍ରକାଶ କରିଥାନ୍ତି, ବୈଦିକ ନାମ ଗୁଡ଼ିକ ବା ବୈଦିକ ତତ୍ତ୍ୱ ସମ୍ବଳିତ ନାମ ଗୁଡ଼ିକ ଆମେ ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ ଆଲୋଚନାରେ କରିବା ରଖିବା। କହିଲେ ସେନାନ୍ୟ ଦିଶାନ୍ତପତୟେ ନମଃ, ସେ ହେଉଛନ୍ତି ସେନାଧିପତି, ସମଗ୍ର ଜଗତର ଯିଏ ହେଉଛନ୍ତି ସେନା ନାୟକ, ସେ ହେଉଛନ୍ତି ସେନାନ୍ୟେ ସଂଗ୍ରାମେଷୁ ସେନାଂ ନୟତୀତି ସେନାନୀ, ସଂଗ୍ରାମରେ ଯିଏ ସେନାମାନଙ୍କୁ ପରିଚାଳନା କରିଥାନ୍ତି ସେନାପତି, ସେଇ ସେନାପତି ସ୍ୱରୂପ ଭଗବାନ ରୁଦ୍ରଙ୍କୁ ମୁଁ ପ୍ରଣାମ କରୁଅଛି। ତାପରେ କହିଲେ ଦିଶାନ୍ତ ପତୟେ ନମଃ। ସମଗ୍ର 10ଟି ଦିଶ ଆପଣମାନେ ଜାଣନ୍ତି, 10 ଦିଶର 10 ଦିଗ୍ର ଯିଏ ହେଉଛନ୍ତି ପତି, ଅଧିଷ୍ଠାତା। ଏଥିରୁ ଆମେ ବୁଝୁ ଯେ ସମଗ୍ର ଦିଗ ବିଦିଗରେ, ସମଗ୍ର ଦିଗ ବିଦିଗରେ ଯିଏ ନିଜର ଆତ୍ମସତ୍ତା ଦ୍ୱାରା, ନିୟତି ଦ୍ୱାରା ପରିବ୍ୟାପ୍ତ ହେଇଛନ୍ତି, ସମଗ୍ର ଦିଶ ଦିଗ ଗୁଡ଼ିକର ଯିଏ ପତି, ଅର୍ଥାତ୍ ସର୍ବତ୍ର ଯିଏ ପରିବ୍ୟାପ୍ତ, ଦିଶାନ୍ତ ପତୟେ ନମଃ। ଏଣୁ ଆପଣମାନେ ଯିଏ ଯେତେବେଳେ ଯେକୌଣସି କର୍ମ କରନ୍ତୁ ନା କାହିଁକି, ଗୋଟିଏ ଶିବଙ୍କ ଉଦ୍ଦେଶ୍ୟରେ ଗୋଟିଏ ପ୍ରଣାମ ଅଞ୍ଜଳି ସମର୍ପଣ କରି, କାରଣ ସେ ସର୍ବତ୍ର ପରିବ୍ୟାପ୍ତ, ଭୂତାନି ଶମ୍ଭୁ ଭୁବନାନି ଶମ୍ଭୁ, ସର୍ବତ୍ର ସେ ପରିବ୍ୟାପ୍ତ। ଆଉ ଏଇ ପରିବ୍ୟାପ୍ତତାଟାକୁ ପ୍ରମାଣ ଦିଏ ବେଦର ଏଇ ଅମୋଘ ମନ୍ତ୍ର ଦିଶାଞ୍ଚ ପତୟେ ନମଃ। ତାପରେ କହିଲେ କ'ଣ? ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟଃ। ଏବଂ ଯେତେ ଆମେ ବୃକ୍ଷରାଜ ଦେଖୁଛେ, ବୃକ୍ଷରାଜ କହିଲେ ବନସ୍ପତି, ଔଷଧି, ଅପୁଷ୍ପାଃ ଫଳବନ୍ତୋ ଯେହ ତେ ବନସ୍ପତୟ ସ୍ମୃତାଃ ପୁଷ୍ପିଣଃ ଫଳିନଶ୍ଚୈବ ବୃକ୍ଷସ୍ତୁ ଉଭୟତଃ ସ୍ମୃତଃ। ବନସ୍ପତି ହୁଅନ୍ତୁ ଅଥବା ଔଷଧି ହୁଅନ୍ତୁ, ସେ ସମସ୍ତେ ବୃକ୍ଷ କୋଟିରେ ହିଁ ଆସନ୍ତି। ତେଣୁ ସେ ସମଗ୍ର ବୃକ୍ଷମାନଙ୍କରେ ଯିଏ ପରିବ୍ୟାପ୍ତ ହେଇଥାଏ ବୃକ୍ଷ ସ୍ୱରୂପ, ଯଦ୍ୟପି ବୃକ୍ଷ ଶବ୍ଦଟି ଆମେ କହୁ ଓବୃକ୍ଷ ଛେଦନେ ବୃକ୍ଷନ୍ତି ଛିନ୍ଦନ୍ତି ଇତି ବୃକ୍ଷ, ଅଥବା ବୃକ୍ଷ ବରଣେ, ଯିଏ ସର୍ବତ୍ର ସର୍ବଥା ସମସ୍ତଙ୍କ ଦ୍ୱାରା ବରଣୀୟ, ଯେଉଁ ବୃକ୍ଷଙ୍କର ହେତୁ ଆମେମାନେ ନିଶ୍ୱାସ ଆଉ ପ୍ରଶ୍ୱାସ ନେବାରେ ସମର୍ଥ ହେଇଥାଉ, ସେଇ ବୃକ୍ଷ ସ୍ୱରୂପ ଭଗବାନ ରୁଦ୍ରଙ୍କୁ ମୁଁ ପ୍ରଣାମ କରୁଅଛି। ତାଦୃଶ ମୂର୍ତ୍ତିଧାରୀ ଭଗବାନ ରୁଦ୍ର, ଯେତେ ଆମେ ବନସ୍ପତି ଔଷଧି ଦେଖୁଅଛେ ନା, ସେମାନେ ସମସ୍ତେ ରୁଦ୍ର ସ୍ୱରୂପରେ ବିରାଜିତ, ଏହି ପ୍ରମାଣ ଦିଅନ୍ତି ଉକ୍ତ ମନ୍ତ୍ର। ତାପରେ କହୁଛନ୍ତି କ'ଣ? ହରିକେଶେଭ୍ୟଃ, ଯାହାଙ୍କର କେଶ ଗୁଡ଼ିକ ହରିତି ବର୍ଣ୍ଣ ଅଟନ୍ତି, ହରିତି ବର୍ଣ୍ଣାଃ କେଶାଃ, ଅର୍ଥାତ୍ ବୃକ୍ଷ ସ୍ୱରୂପ ବୃକ୍ଷର ପର୍ଣ୍ଣ ଗୁଡ଼ିକ, ପତ୍ର ଗୁଡ଼ିକ ହରିତ ବର୍ଣ୍ଣ ଅଟନ୍ତି। ତେଣୁ ହରିତ କେଶାଃ ପର୍ଣ୍ଣରୂପ ଯେଷାಂ ବୃକ୍ଷାଣାମ, ଯେଉଁ ବୃକ୍ଷମାନଙ୍କର ପତ୍ର ଗୁଡ଼ିକ ହରିତ ଯୁକ୍ତ, ହରିତ ବର୍ଣ୍ଣ ଅଟନ୍ତି, ଆଉ ସେ ହରିତ ବର୍ଣ୍ଣ ପର୍ଣ୍ଣଯୁକ୍ତ ଇଏ ବୃକ୍ଷ ସାମାନ୍ୟ ବୃକ୍ଷ ନୁହନ୍ତି, ଅପିତୁ ସେ ଭଗବାନଙ୍କର ଦିବ୍ୟ ରୂପର ସେଠି ଆମେ ପରିଚୟ ପାଉ। ଭଗବାନ ଏଠି ବୃକ୍ଷ ଭାବରେ ନିଜେ ଆତ୍ମପ୍ରକାଶ କରିଥାନ୍ତି। ତେଣୁ ହରିତବର୍ଣ୍ଣେଭ୍ୟଃ ହରିକେଶେଭ୍ୟଃ ନମୋ ନମଃ। ମୁଁ ବୃକ୍ଷଙ୍କୁ ପ୍ରଣାମ କରୁଅଛି ଏବଂ ହରିକେଶଯୁକ୍ତ ହରିତବର୍ଣ୍ଣ କେଶଯୁକ୍ତ ଶିବଙ୍କୁ ମଧ୍ୟ ପ୍ରଣାମ କରୁଅଛି। ଏଠି ଦୁଇଟି ଯାକରେ ତତ୍ତ୍ୱରେ, ବୃକ୍ଷ ତତ୍ତ୍ୱରେ ଆଉ ହରିକେଶ ତତ୍ତ୍ୱରେ ଭଗବାନ ରୁଦ୍ରଙ୍କର ନିତ୍ୟ ଅବସ୍ଥିତି। ତାପରେ କହୁଛନ୍ତି ପଶୂନାಂ ପତୟେ ନମଃ। ତାଙ୍କୁ ଆମେ ପଶୁପତି ବୋଲି କହୁ। ପଶୁପତିಂ ଦ୍ୱିପତିಂ ଧରଣୀପତିಂ ଭୁଜଗଲୋକପତିಂ ଚ ସତୀಂ ପତିಂ ସମଗ୍ର ବ୍ରହ୍ମାଦ୍ୟାଃ ସ୍ଥାବରାନ୍ତାଶ୍ଚ ପଶବଃ ପରିକୀର୍ତ୍ତିତାଃ। ଇଏ ସମଗ୍ର ଜଗତ ପଶୁ, ପଶୁତୁଲ୍ୟ ବା ପଶୁ ଭାବରେ ଖ୍ୟାତ ବ୍ରହ୍ମାଦ୍ୟା ସ୍ଥାବରାନ୍ତଶ୍ଚ ପଶବଃ ପରିକୀର୍ତ୍ତିତଃ ତେଷାಂ ପତିର୍ମହାଦେବଃ ସ୍ମୃତଃ ପଶୁପତି ଶ୍ରୁତୌ। ଶ୍ରୁତିମାନଙ୍କରେ, ବିବିଧ ଶାସ୍ତ୍ରମାନଙ୍କରେ ଭଗବାନ ରୁଦ୍ରଙ୍କର ଗୋଟିଏ ନାମ ବିଦିତ ପଶୁପତି, ସମଗ୍ର ପଶୁନାମ ପତି। ତେଣୁ ଯେଉଁ ପଶୁ କଥା ଆମେ ଆଲୋଚନା କଲାବେଳେ ସମଗ୍ର କେବଳ ଚତୁଷ୍ପାଦ ବିଶିଷ୍ଟ ଗୋ ମହିଷୀ ଇତ୍ୟାଦି ନୁହଁ, ସିଂହ ବ୍ୟାଘ୍ରାଦୟ କେବଳ ପଶୁ ନୁହନ୍ତି, ଅପିତୁ ବ୍ରହ୍ମାଦ୍ୟା ସ୍ଥାବରାନ୍ତାଶ୍ଚ ପଶବ ପରିକୀର୍ତ୍ତିତା। ଏ ସମଗ୍ର ଜଗତ ପଶୁ ଭାବରେ ପରିବ୍ୟାପ୍ତ। ଆଉ ସେ ପଶୁମାନଙ୍କ ମଧ୍ୟରେ ତେଷାಂ ପତି ମହାଦେବ, ପଶୁମାନଙ୍କର ପତି, ସ୍ୱାମୀ, ତାଙ୍କର ହର୍ତ୍ତା କର୍ତ୍ତା ବିଧାତା ହେଉଛନ୍ତି କିଏ ସେ ନା ପଶୁପତି। ସୁତରାଂ ଏଠି କହୁଛନ୍ତି ପଶୁନାମ ପତୟେ ନମଃ। ଏଠି ପଶୁ କହିଲେ ଯଦ୍ୟପି ପଶୂନାମ ଅବିଶେଷେଣ ସର୍ବಂ ପଶ୍ୟତୀତି ପଶୁ, ଯିଏ ନିଜର ମନୋଭାବକୁ ପରିବ୍ୟାପ୍ତ କରିଥାନ୍ତି ଦୃଷ୍ଟି ଦ୍ୱାରା, ସର୍ବಂ ପଶ୍ୟତି, ଅତଃ ତାକୁ ପଶୁ ବୋଲି କୁହାଯାଇଥାଏ। ଦୃଷ୍ଟିରୌ ପ୍ରେକ୍ଷଣେ ଗୋଟିଏ ସଂସ୍କୃତରେ ଧାତୁ ରହିଲା, ଉକ୍ତ ଧାତୁ ଦ୍ୱାରା ପଶୁ ଶବ୍ଦଟି ନିଷ୍ପନ୍ନ କରାଗଲା। ଅର୍ଥାତ୍ ଆମେ ଯେତେ ଚୈତନ୍ୟ ଯେତେ ଅଚୈତନ୍ୟ ଏ ସଂସାରରେ ରହୁନା, ଇଏ ସମସ୍ତେ ପଶୁ କୋଟିରେ ହିଁ ଆସୁ। କାରଣ ଆମେ ଶିବର ଶବ୍ଦଟିକୁ ଯଦି ଆମେ ବ୍ୟାଖ୍ୟା, ଯଦ୍ୟପି ଆମେ ବ୍ୟାଖ୍ୟା ଅନେକ କରିଛେ, ଶିବ ଶବ୍ଦରେ ମଧ୍ୟ ଆମେମାନେ କିଭଳି ପଶୁ କୋଟିରେ ଆସୁ ତାହା ମଧ୍ୟ ପ୍ରମାଣ କରାଯାଇଅଛି। କିଭଳି ଅଶିବାହା ପାଶ ସଂଯୁକ୍ତାଃ, ଅଶିବାହା ପାଶ ସଂଯୁକ୍ତାଃ ବୋଲି କୁହାଯାଏ। ଆମେମାନେ ସମସ୍ତେ ପାଶବଦ୍ଧ, ପାଶବଦ୍ଧ ପଶୁ ପ୍ରୋକ୍ତଃ ପାଶମୁକ୍ତ ମହେଶ୍ୱର। ଆମେମାନେ ସମସ୍ତେ ପଶୁ ଏଇଥିପାଇଁ ଯତ ହିଁ ପାଶବଦ୍ଧ ଆଉ ପାଶମୁକ୍ତ ଜଣି ଗୋଟିଏ ତତ୍ତ୍ୱ, ସେ ହେଉଛନ୍ତି ସେହି ମହେଶ୍ୱର ପରାତ୍ପର ପରବ୍ରହ୍ମ ସଚ୍ଚିଦାନନ୍ଦ ଘନ ବିଗ୍ରହ। ତେଣୁ ସେଇ ପଶୁନାମ ଆମମାନଙ୍କର ସମସ୍ତଙ୍କର ଯେ ସ୍ୱାମୀ, ଯିଏ ହର୍ତ୍ତା କର୍ତ୍ତା ବିଧାତା, ତାଙ୍କୁ ମୁଁ ପ୍ରଣାମ କରୁଅଛି। ଆଲୋଚନା ଥିଲା ପଶୁନାମ ପତି, ପଶୁପତି। ଆଉ ଇଏ ସମଗ୍ର ଜଗତ, ଦୃଶ୍ୟମାନ ଜଗତ ପଶୁ କୋଟିରେ ହିଁ ଆସନ୍ତି। ତେଣୁ ଆମ ସମଗ୍ର ଜଗତର ପତି ହେଉଛନ୍ତି ଭଗବାନ ରୁଦ୍ର। ସୁତରାଂ ସେ କହୁଛନ୍ତି ଅଶିବାହା ପାଶ ସଂଯୁକ୍ତା ପଶବଃ ସର୍ବଚେତନା ୟସ୍ମାତ୍ ବିଲକ୍ଷଣାସ୍ତେଭ୍ୟଃ ତସ୍ମାତ୍ ଈଶ ଶିବସ୍ମୃତଃ। ସମସ୍ତଙ୍କ ଠାରୁ ସେ ବିଲକ୍ଷଣ, ବିଲକ୍ଷଣ ହୋଇଥିବା ହେତୁ ସେ ହେଉଛନ୍ତି ଈଶ, ପ୍ରଭୁ, ସ୍ୱାମୀ। ସୁତରାଂ ସେ ହେଉଛନ୍ତି ପଶୁପତି। ତାପରେ କହୁଛନ୍ତି ନମଃ ସସ୍ପିଞ୍ଜରାୟ ତ୍ୱିଷୀମତେ। ସସ୍ପିଞ୍ଜରାୟ ତ୍ୱିଷୀମତେ। ତ୍ୱିଷୀ ଶବ୍ଦ ଅତ୍ୟନ୍ତ ତେଜ ବଚନ, ଦୀପ୍ତି ବଚନ। ସସ୍ପିଞ୍ଜର କହିଲେ, ସସ୍ପ କହିଲେ ଆମେ ବୁଝୁ ଆମର ଯେଉଁ କ୍ଷୁଦ୍ର କ୍ଷୁଦ୍ର ତୃଣ ବିଶେଷ, ବାଲ ତୃଣ ବାଚି ହେଉଛି ସସ୍ପ ଶବ୍ଦ। ଆଉ ପିଞ୍ଜର ଗୋଟିଏ ବର୍ଣ୍ଣ, ପୀତ ରକ୍ତ ସଂକୀର୍ଣ୍ଣ ବର୍ଣ୍ଣ ପିଞ୍ଜର। ଯେଉଁ ବାଲ ତୃଣ ଗୁଡ଼ିକ ବା ଦୁର୍ବାଦଳ ତୃଣ ସଦୃଶ ତୃଣ ଗୁଡ଼ିକ ସସ୍ପବତ ପିଞ୍ଜର, ସସ୍ପବତ ପିଞ୍ଜର, ବାଲ ତୃଣ ଗୁଡ଼ିକ ପିଞ୍ଜର ବର୍ଣ୍ଣ ହେଇଥାନ୍ତି, ପିଙ୍ଗଳ ବର୍ଣ୍ଣ ହେଇଥାନ୍ତି। ସେ ସେଭଳି ଦିବ୍ୟ ଅଦ୍ଭୁତ ବର୍ଣ୍ଣର ପରିପ୍ରକାଶକ ଭଗବାନ ସସ୍ପିଞ୍ଜର। ତେଣୁ ସସ୍ପିଞ୍ଜରାୟ ନମସ୍କରୋମି। ସସ୍ପ ଶବ୍ଦ ବାଲ ତୃଣବାଚୀ, ଆଉ ପିଞ୍ଜର ହେଉଛି ପୀତ ରକ୍ତ ସଂକୀର୍ଣ୍ଣ ବର୍ଣ୍ଣ। ସସ୍ପବତ ପିଞ୍ଜର ଅର୍ଥାତ୍ ଭଗବାନ ରୁଦ୍ରଙ୍କର ଗୋଟିଏ ଅଦ୍ଭୁତ ବର୍ଣ୍ଣର ଏଠି ପରିପ୍ରକାଶ ହେଲା। ତାପରେ କହୁଛନ୍ତି ସେ କିଭଳି ତ୍ୱିଷିମାନ, ତ୍ୱିଷିର ଶବ୍ଦ ଦୀପ୍ତି ବଚନ, ଅତ୍ୟନ୍ତ ଦୀପ୍ତିମୟ, ତେଜମୟ, ଆଭା ପ୍ରଭାମୟ ଭଗବାନ ରୁଦ୍ର। ତେଣୁ ସେଭଳି ରୁଦ୍ରମୂର୍ତ୍ତିଙ୍କୁ ମୁଁ ପ୍ରଣାମ କରୁଅଛି। ତାପରେ କହୁଛନ୍ତି ଏଠି ପଥୀନାମ ପତୟେ ନମଃ। ଆମେମାନେ ସମସ୍ତେ ପଥିକ ଅଟୁ। ଶାସ୍ତ୍ରୋକ୍ତ ଯେଉଁ ତିନୋଟି ଦକ୍ଷିଣ, ଉତ୍ତର ଆଉ ତୃତୀୟ, ଏ ତିନୋଟି ପଥ ଅଛି, ସେ ପଥରେ ଆମେମାନେ ସମସ୍ତେ ଗମନ ମଧ୍ୟ କରୁ। କିଏ ଶାସ୍ତ୍ରୀୟ ବଚନକୁ ମାନି ଶାସ୍ତ୍ରୋକ୍ତ ବଚନରେ ନିଜ ଜୀବନକୁ ଅତିବାହିତ କରିଥାନ୍ତି, କିଏ ତନ୍ମଧ୍ୟରୁ ପୃଥକ ଜୀବନକୁ ଅତିବାହିତ କରନ୍ତି। ତେବେ ସମସ୍ତ ପଥମାନଙ୍କ ଦେଇ, ପଥ କହିଲେ ସାଧାରଣତଃ ଆମେ ବୁଝୁ ମାର୍ଗ ବଚନ, ସେ ମାର୍ଗରେ ଯେତେବେଳେ ଆମେ ଗମନ କରୁ ଗୋଟିଏ ଅର୍ଥ। ଦ୍ୱିତୀୟରେ ସଂସାରରେ ଯେଉଁ ପଥ ଆମମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ହେଇଛି, ଦକ୍ଷିଣ, ଉତ୍ତର ଆଉ ଶାସ୍ତ୍ରୋକ୍ତ ବା ତୃତୀୟ ମାର୍ଗ, ସେ ତୃତୀୟ ତିନୋଟି ପଥର ଯିଏ ହେଉଛନ୍ତି ପତି, ଯିଏ ହେଉଛନ୍ତି ସ୍ୱାମୀ। ତେଣୁ ପଥିକର ସିଏ ହେଉଛନ୍ତି ପ୍ରଭୁ ସ୍ୱାମୀ। ଯେତେବେଳେ ପଥିକ ମାର୍ଗରେ ଯାଇଥାଏ, ଗମନ କରିଥାଏ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ, ସେ ଉଦ୍ଦେଶ୍ୟର ସଫଳ କାରକ ହେଉଛନ୍ତି ଭଗବାନ ରୁଦ୍ର। କାରଣ ପଥୀନାମ ପତୟେ ନମଃ ଆମେ ଆଲୋଚନା କରୁଥିଲେ, ଭଗବାନ ରୁଦ୍ରଙ୍କର ଅବସ୍ଥିତି ଜଗତର କୋଣାନୁକୋଣରେ କିଭଳି ପରିବ୍ୟାପ୍ତ ହେଇଛି, ଆମେ ତାହାର ସ୍ୱତନ୍ତ୍ର ଶବ୍ଦମାନଙ୍କ ଦ୍ୱାରା ଉକ୍ତ ସୂକ୍ତରେ ଅନୁଭବ କରିବା। ପଥୀନାମ ପତୟେ ନମଃ କହିଲେ ଯିଏ ଯେଉଁଠି ପଥରେ ଗମନ କରେ ନା, ତାଙ୍କୁ ରକ୍ଷା କରିବା ପାଇଁ ଭଗବାନ ରୁଦ୍ର ସଦା ତତ୍ପର ଥାନ୍ତି। ତେଣୁ ପଥୀନାମ ପତୟେ ନମଃ। ତାପରେ କହୁଛନ୍ତି ହରି କେ ନମୋ ନମୋ ହରି କେଶାୟୋପବୀତିନେ ପୁଷ୍ଟାନାମ ପତୟେ ନମଃ। ହରିତବର୍ଣ୍ଣ କେଶ ଯାର, ଯାହାଙ୍କର ସ୍ୱରୂପଟି ଉଦ୍ଭାସିତ କିଭଳି, ଭୂତ୍ୟାଲେପନ ଭୂଷିତ ପ୍ରବଳ ସନ୍ନେତ୍ରାଗ୍ନି ଦୀପାଙ୍କୁର ଆମେ ତାଙ୍କୁ କହୁ। ତାଙ୍କର କେଶ ଗୁଡ଼ିକ ହରିତବର୍ଣ୍ଣ ଅଟେ। ତେଣୁ ନୀଳ ମୂର୍ଦ୍ଧଜ, ଯାହାଙ୍କର କେଶ ହେଉଛି ପଳିତ ରହିତ, ଯାହାର କେଶ ପଳିତ ରହିତାୟ ନୀଳ ମୂର୍ଦ୍ଧ ଯାୟ ନୀଳବର୍ଣ୍ଣ କେଶ ଯୁକ୍ତାୟ, ମାନେ ଜରା ରହିତ ଯିଏ ଅଟନ୍ତି ସେ ହେଉଛନ୍ତି ହରିକେଶ। ହରିତବର୍ଣ୍ଣ କେଶ କହିଲେ ଏଠି ଅନେକ ଅର୍ଥ କୁହାଯାଉଛି। ନୀଳ ମୂର୍ଦ୍ଧଜ ବର୍ଣ୍ଣ ଯାହାର, ଯିଏ ହେଉଛନ୍ତି ପଳିତ କେଶ ପଳିତ ରହିତ, ଯିଏ ହେଉଛନ୍ତି ନୀଳବର୍ଣ୍ଣ କେଶଯୁକ୍ତ ଆଉ ଜରା ରହିତ, ସେଭଳି ହରିକେଶଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଅଛି। ତାପରେ କହୁଛନ୍ତି ଉପବୀତନେ, ଯେଉଁ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଆମେମାନେ ଯେଉଁମାନେ ଉପବୀତ ଧାରଣ କରନ୍ତି, ଭଗବାନ ରୁଦ୍ର ସମଗ୍ର ବିଶ୍ୱର ମଙ୍ଗଳାର୍ଥେ ଯଜ୍ଞୋପବୀତ ଧାରଣ କରିଥାନ୍ତି। ଉପବୀତ ଯାହାଙ୍କର ଆମେ ସାଧାରଣତଃ ଆମେ ଦେଖୁ ଇଏ ଗୋଟିଏ ସଂସ୍କାର, 16 ସଂସ୍କାର ମଧ୍ୟରେ ଉପନୟନ ଗୋଟିଏ ସଂସ୍କାର। ତଦ୍ୱାରା ଯିଏ ଆମର ବାଳକଟି ବା ଯେଉଁ ଉପନୀତ ହେଉଥିବା ଯେଉଁ ବାଳକ, ସିଏ ଗୋଟେ ସଂସ୍କୃତ ହେଇଥାନ୍ତି, ସଂସ୍କାରିତ ହେଇଥାନ୍ତି ଆଉ ଉପବୀତ ଧାରଣ କରିଥାନ୍ତି। ଠିକ୍ ସେଇଭଳି ଭଗବାନ ରୁଦ୍ର ମଧ୍ୟ ଏ ସମଗ୍ର ସଂସାରର ମଙ୍ଗଳ କରିବା ପାଇଁ ଉପବୀତ ଧାରଣ କରନ୍ତି। ତେଣୁ ସେଇ ଉପବୀତ ଧାରଣ କରୁଥିବା ଭଗବାନ ରୁଦ୍ରଙ୍କୁ ଉପବୀତିନେ ମୁଁ ପ୍ରଣାମ କରୁଅଛି। ତାପରେ କହୁଛନ୍ତି ପୁଷ୍ଟାନାଂ ପତୟେ ନମଃ। ଏଠି ଗୋଟେ କଥା ଦେଖନ୍ତୁ, ସମଗ୍ର ଜଗତକୁ ଯାହାଙ୍କର କୃପା କଟାକ୍ଷ ଦ୍ୱାରା ଯିଏ ସଦା ଭକ୍ତ ନିଜର ଭକ୍ତମାନଙ୍କୁ ଏ ଜଗତର ପ୍ରତ୍ୟେକଟି କୋଣାନୁକୋଣକୁ ସନ୍ଦର୍ଶିତ କରିଥାନ୍ତି, ଦେଖିଥାନ୍ତି, ଆଉ ନିଜର ଅନୁଗ୍ରହାଦି ଦ୍ୱାରା ଭଗବାନ ରୁଦ୍ର ପଞ୍ଚକୃତ୍ୟ କରନ୍ତି, ସୃଷ୍ଟି, ସ୍ଥିତି, ଲୟ, ତିରୋଭାବ ଆଉ ଅନୁଗ୍ରହ। ନିଜର ଏଇ ପଞ୍ଚକୃତ୍ୟ ଦ୍ୱାରା ସମଗ୍ର ଜଗତକୁ ସଦା ସର୍ବଦା ଦୟା, କ୍ଷମା, ସହନଶୀଳତା, ଭକ୍ତି ଏଇ ଅନେକ ଗୁଣ ମାନଙ୍କ ଦ୍ୱାରା ପ୍ଲାବିତ କରୁଥିବା ଭଗବାନ ରୁଦ୍ର କିଭଳି କହିଲେ ପୁଷ୍ଟାନାଂ ପତୟେ ନମଃ, ଅର୍ଥାତ୍ ପୋଷକ ଧର୍ମଯୁକ୍ତାୟ ରୁଦ୍ରାୟ ନମଃ। ଜଗତକୁ ଯଦି ପୁଷ୍ଟି ପୋଷକ ଧର୍ମର ଆବଶ୍ୟକତା ରହେ ତେବେ ପରମ ଉପାସ୍ୟ ଭଗବାନ ରୁଦ୍ର ଅଟନ୍ତି। ତେଣୁ ଉକ୍ତ ମନ୍ତ୍ରର ପ୍ରୟୋଗ ଯେତେବେଳେ ଆମେ କହୁ ଶତ୍ରୁନାଶ ଉଦ୍ଦେଶ୍ୟରେ, ଯେତେବେଳେ ସାଧକ ନିଜେ ପୁଷ୍ଟିକର ହେବ, ପୁଷ୍ଟବାନ ହେବ ବା ପୁଷ୍ଟଯୁକ୍ତ ହେବ, ଶତ୍ରୁନାଶ କରିବାର ଅମୋଘ ସାର୍ଥକ ବା ସେ ସାମର୍ଥ୍ୟ ପାଇପାରିବ। ସୁତରାଂ ପୁଷ୍ଟାନାଂ ପତୟେ ନମଃ ବୋଲି କହୁଛନ୍ତି। ସମଗ୍ର ପୋଷକ ତତ୍ତ୍ୱର ଯିଏ ଅଧିଷ୍ଠାତା ତାଙ୍କୁ ମୁଁ ପ୍ରଣାମ କରୁଅଛି। ଏଭଳି ବିବିଧ ନାମାବଳୀ ମାନେ ଉକ୍ତ ମନ୍ତ୍ରରେ ରହିଲେ। ତେବେ ମନ୍ତ୍ରଟିକୁ ଆମେ ଆଉ ଥରେ ଆବୃତ୍ତି କରିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ନମୋ ହିରଣ୍ୟବାହବେ ସେନାନ୍ୟେ ଦିଶାଞ୍ଚ ପତାୟେ ନମୋ ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟଃ ପଶୂନାं ପତାୟେ ନମଃ। ନମଃ ସସ୍ପିଞ୍ଜାରାୟତ୍ୱିଷୀମତେ ପଥୀନାं ପତାୟେ ନମୋ ନମୋ ହରିକେଶାୟୋପବୀତିନେ ପୁଷ୍ଟାନାं ପତାୟେ ନମଃ। ଓମ୍। ତେବେ ବାଣୀକୁ ଏଇଠି ବିରାମ ଦେବା। ଆଗାମୀ ମନ୍ତ୍ର ଗୁଡ଼ିକ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।